ୱେଷ୍ଟବେଙ୍ଗଲ ମମତା ଦିଦି ସରକାରରେ ଘଟିଗଲା ନିର୍ଭୟା ପାର୍ଟ 2 ର ଘଟଣା। ଏ ବିଷୟରେ କ'ଣ ଆପଣ ଜାଣିଛନ୍ତି? ଜାଣିବେ ବି କେମିତି? କ'ଣ ପାଇଁ ନା ଏ ଘଟଣାକୁ ନେଇକି ବିପକ୍ଷ ବାଲା ଚୁପ୍ ଅଛନ୍ତି, ରାହୁଲ ଗାନ୍ଧୀ ୱେଷ୍ଟବେଙ୍ଗଲ ଯାଉନାହାନ୍ତି, ଆଉ ଯେତିକି ସବୁ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ରହିଲେ ସେମାନେ ମଧ୍ୟ ମୁହଁରେ ତୁଳି ମାରିକି ବସିଛନ୍ତି। କ'ଣ ପାଇଁ ଏ ଘଟଣାଟି ଘଟିଛି ୱେଷ୍ଟବେଙ୍ଗଲରେ, ସେଥିପାଇଁ ସମସ୍ତେ ଚୁପ୍। ଯଦି ଏ ଘଟଣାଟି ବିଜେପି ଶାସିତ କୋଉ ରାଜ୍ୟରେ ହେଇଥାନ୍ତା, ତାହେଲେ ଏତେବେଳକୁ ସୋସିଆଲ ମିଡିଆରୁ ଆରମ୍ଭ କରିକି ଗଣମାଧ୍ୟମରେ ପୁରା ଉଠିଥାନ୍ତା, ପଡ଼ିଥାନ୍ତା, ଆଉ ରାହୁଲ ଗାନ୍ଧୀ ଏତେବେଳକୁ ଫ୍ଲାଇଟ୍ ଧରି ଯାଇ ପହଞ୍ଚି ସାରନ୍ତା। ଗୋଟିଏ ମେଡିକାଲ ଷ୍ଟୁଡେଣ୍ଟ, ଗୋଟେ ଝିଅଟିଏ ନିଜ ଘରୁ ଦୂରରେ ରହିକି ଜୀବନ ସାରା ମେହନତ କରିକି, ଯାହାର ବାପା ମା ନିଜର ସର୍ବସ୍ୱ ପୁଞ୍ଜି ତାଙ୍କ ଝିଅକୁ ଡକ୍ଟର କରିବା ପାଇଁ ଲଗେଇଥିଲେ, ଯେତେବେଳେ ସେ ଡକ୍ଟର ଝିଅଟି ଦିନ ରାତି ଏକ କରିକି କଣ୍ଟିନ୍ୟୁଅସଲି 35-36 ଘଣ୍ଟା ମେହନତ କରି କରି ଯେତେବେଳେ ସେ ଥକି ପଡ଼ିଥିଲା, ଡକ୍ଟର ରୁମ୍ରେ ଯାଇଥିଲା ରେଷ୍ଟ ନେବା ପାଇଁ, ଆଉ ଯେ ତା ସହିତ ସେଇ ଡକ୍ଟର ରୁମ୍ରେ ଗଣ ବଳାତ୍କାର କରିବା ସହିତ ତାର ବଡିର ଏମିତି କୋଉ ପାର୍ଟ ବି ନଥିଲା ଯୋଉ ପାର୍ଟରେ ଇଞ୍ଜୁର ନଥିଲା, ବ୍ଲଡ ବାହାରି ନଥିଲା। ଏମିତି ତା ଆଖିର ଗ୍ଲାସକୁ ମଧ୍ୟ ଏମିତି ମାଡ଼ ହେଇଥିଲା, ଆଖିରୁ ମଧ୍ୟ ବ୍ଲିଡିଂ ହଉଥିଲା। ଆଉ ସେ ଡକ୍ଟର ଝିଅଟିକୁ ଗଣ ବଳାତ୍କାର କରିସାରିଲା ପରେ ତାକୁ ମାରିକି ପକେଇ ଦେଇଛନ୍ତି ଉଲଗ୍ନ କରିକି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କଣ ଜାଣିଛନ୍ତି? ଏଇ ଘଟଣାକୁ ସେ ଆତ୍ମହତ୍ୟା କରିଦେଇ।